ଗଣମାଧ୍ୟମକୁ ନାଲି ଆଖି ଦେଖାଉଛି ଭୁବନେଶ୍ୱର ମହାନଗର ନିଗମ। ଗୋଟିଏ ଭାଇରାଲ ଅଡିଓକୁ ନେଇ ନୋଟିସ୍ ହୋଇଛି ଓଟିଭି କର୍ତ୍ତୃପକ୍ଷଙ୍କୁ। ଦୁଇ ଜଣଙ୍କ ଭିତରେ ହୋଇଥିବା ଏକ କନଭରସେସନକୁ ନେଇ ନୋଟିସ୍ ହୋଇଛି। କୋଭିଡ ପରିଚାଳନା ନେଇ କିଛି ପ୍ରଶ୍ନ ଉଠିଛି ଏହି କନଭରସେସନରେ। ତେବେ ଏହା କେଉଁଠିକାର ଅଡିଓ, ସୋର୍ସ କିଏ, କିଏ କରିଛି ଭାଇରାଲ, ତାହାର ତଦନ୍ତ ଏଯାବତ୍ ହୋଇନାହିଁ। କିନ୍ତୁ ମୂଳକୁ ନଯାଇ ଓଟିଭିକୁ ନୋଟିସ୍ ଦେଇଛି ବିଏମ୍ସି। ତେବେ ଏଠି ପ୍ରଶ୍ନ ଉଠୁଛି, ଗଣମାଧ୍ୟମକୁ ଏ ନାଲି ଆଖି କାହିଁକି? ଗଣମାଧ୍ୟମ ଲୋକଙ୍କ କଥା ଦେଖାଇବ ନାହିଁ ତ କ'ଣ କରିବ? ଲୋକେ ଯାହା କହିବେ ତାକୁ ସାମ୍ନାକୁ ଆଣିବା ଦାୟିତ୍ୱ ହେଉଛି ଗଣମାଧ୍ୟମର।
ତାଙ୍କ ପାଇଁ ଆଜି ଭୁବନେଶ୍ୱର ଅବସ୍ଥା ଅଛି। ସେ ଏଫଆଇଆର୍ କ'ଣ ଦେବେ? ତାଙ୍କ ନାଁରେ ଆଗ ଏଫଆଇଆର୍ ହେବା ଦରକାର। ଓଟିଭି ନାଁରେ ଏ ଯେଉଁ କରିଛି, ମୁଁ ତାକୁ ନିନ୍ଦା କରିବା ପାଇଁ ଚାହେଁ ଏବଂ ସରକାର ତୁରନ୍ତ ତାଙ୍କ ନାଁରେ ଏଫଆଇଆର୍ କରନ୍ତୁ। ଖୋର୍ଦ୍ଧା ଜିଲ୍ଲାରେ ଯେତିକି ମୃତ୍ୟୁବରଣ କରିଛନ୍ତି ଲୋକେ, ତାଙ୍କ ପାଇଁ ବିଏମ୍ସି କମିଶନର ହିଁ ଦାୟୀ। ତାଙ୍କରି ଅବହେଳା ପାଇଁ, ତାଙ୍କର ଅହଙ୍କାର ପାଇଁ ଆଜି ଖୋର୍ଦ୍ଧା ଜିଲ୍ଲାରେ ଇଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ତାଙ୍କ ବିରୁଦ୍ଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବା ଉଚିତ।
ସରକାରଙ୍କର ଓଟିଭି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୃଷ୍ଟିଗୋଚରକୁ ଆସିଛି। ଯେଉଁ ଖବରଟି ଭାଇରାଲ କରାହେଇଛି ବୋଲି କୁହାଯାଉଛି, ସେ ବିଷୟରେ ମଧ୍ୟ ଓଟିଭି ତାଙ୍କର ସ୍ପଷ୍ଟ ମତ ରଖିଛନ୍ତି। ସେହା ସତ୍ୟ କି ମିଛ? ଯଦି ସତ୍ୟ, ତାହେଲେ ତ ଓଟିଭି କରିବାର କିଛି କ୍ଷତି ନାହିଁ। ଯଦି ବି ମିଥ୍ୟା, ପ୍ରଥମେ ଯେଉଁ ବ୍ୟକ୍ତିମାନେ ୟାକୁ ଭାଇରାଲ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ଗୋଟିଏ ସମ୍ବାଦ ପରିବହନ ଅନୁଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ ହେବ? ଏଇଟା ଗଣତନ୍ତ୍ର ପାଇଁ ସୁଖକର ଖବର ନୁହେଁ।
କୋଭିଡ ପରିଚାଳନାର ଦୋଷ ତ୍ରୁଟିକୁ ଗଣମାଧ୍ୟମ ସାମ୍ନାକୁ ଆଣିବନି କି? ଲୋକଙ୍କ ପ୍ରତାରଣା କଥା ସାମ୍ନାକୁ ଆଣିବା ଗଣମାଧ୍ୟମର ଦାୟିତ୍ୱ ନୁହେଁ କି?
30 ତାରିଖ ଦିନ ସକାଳେ ଆସିକି ଆମ୍ବୁଲାନ୍ସ ଲାଗିଲା। ଆମେମାନେ କେହି ଯିବୁନୁ କହିଲୁ। ଆମମାନଙ୍କୁ ଭିଡ଼ି ଭିଡ଼ି ନେଇକି ଆମ୍ବୁଲାନ୍ସରେ ବସେଇଲେ। ଆମ ସାହିର କେତେ ଜଣ ଅଛନ୍ତି, ସେମାନେ ଭିଡ଼ି ଭିଡ଼ି ନେଇକି ବସେଇଲେ ଆମ୍ବୁଲାନ୍ସରେ। ତମର ପଜିଟିଭ ଅଛି, ତମେ ଯିବା ପାଇଁ ବାଧ୍ୟ। ତ ଆମେ ବସିକି ଗଲୁ। ଆମେ ସେଠିକି ଗଲା ପରେ 2 ଦିନ ଖଣ୍ଡେ ରହିଛୁ। ପୁଣି ଆମକୁ ଫୋନ୍ ଆସିଲା ବିଏମସି ଥ୍ରୋରୁ କି ତମେମାନଙ୍କୁ ଆମେ ଭୁଲ ଆଣିଦେଇଛୁ, ସେଥିପାଇଁ ଆମେ ସରି କହୁଛୁ, ତମେମାନଙ୍କ ସମସ୍ତଙ୍କର ନେଗେଟିଭ ବାହାରିଛି।
କୋଭିଡ ପଜିଟିଭ କହି ଘରୁ ଉଠେଇ ନବ, ପରେ ଭୁଲ ହୋଇଛି କହି ଛାଡ଼ିଦେବ। ଆଉ ଲୋକେ ତାଙ୍କ ଦୁଃଖ ଗଣମାଧ୍ୟମକୁ କହିଲେ ତାହା କ'ଣ ଗଣମାଧ୍ୟମ ଦେଖାଇବ ନାହିଁ କି? ଆଉ ଦେଖାଇଲେ ବିଏମ୍ସି ଦେଖାଇବ ନାଲି ଆଖି। ବିଏମ୍ସି ସରକାରଙ୍କ ଏଜେଣ୍ଟ ଭଳି କାମ କରୁନି କି? ବିଏମ୍ସି ତ ଯାଞ୍ଚ କରିବା କଥା, ଏହା କେଉଁଠିକାର ଅଡିଓ, ଇଏ କ'ଣ ଭୁବନେଶ୍ୱରର? ଯଦି ନୁହେଁ, ବିଏମ୍ସିକୁ ବାଧୁଛି କାହିଁକି? Bureau report, SUST news.